ନବମ ଶ୍ରେଣୀର ଛାତ୍ରୀକୁ ଜଙ୍ଗଲ ଭିତରେ ଦୁଷ୍କର୍ମ କରିଦେଲା ଟ୍ୟୁସନ ମାଷ୍ଟର। ସାର୍ଙ୍କ ବୟସ 30 ବର୍ଷ ହୋଇଥିବା ବେଳେ ଅନେକ ଛୋଟ ଛୋଟ ପିଲାଙ୍କୁ ଟ୍ୟୁସନ କରୁଥିଲେ, କିନ୍ତୁ ସେମାନଙ୍କ ଭିତରେ ଜଣେ 14 ବର୍ଷର ଝିଅକୁ ଦୁଷ୍କର୍ମ କରିଦେଇଥିଲା ସେହି ସାର୍। ଆଉ ପରେ ସେହି ଟ୍ୟୁସନ ସାର୍ଙ୍କ ସବୁ କାରନାମା ଯେମିତି ପଦାରେ ପଡ଼ିଗଲା। ଦର୍ଶକ ବନ୍ଧୁ, ପ୍ରଥମେ ପାଠ ପଢ଼େଇଲା, ତାପରେ ଏମିତି ପାଠ ପଢ଼ଉ ପଢ଼ଉ ପ୍ରେମ ଜାଲରେ ନିଜ ଛାତ୍ରୀକୁ ଫସେଇ ଦେଲା। ସେ ପୁଣି ଜଣେ 14 ବର୍ଷର ନାବାଳିକା ନବମ ଶ୍ରେଣୀର ଛାତ୍ରୀ। ଆଉ ଶେଷରେ ସେହି ଛାତ୍ରୀକୁ ଧରି ଏମିତି କିଛି କରିଦେଲା ଯାହାକୁ ଶୁଣିଲେ ଆପଣ ମଧ୍ୟ ବିଶ୍ୱାସ କରିପାରିବେନି। ହଁ ଆଜ୍ଞା, କପଡ଼ାରେ ମୁହଁ ଲୁଚେଇ ବସିଥିବା ଏ ଶୈତାନର ନାଁ ହେଉଛି ବିବେକ, ଯିଏକି ଜଣେ ଟ୍ୟୁସନ ମାଷ୍ଟର। ହେଲେ ପାଠ ପଢ଼ିବା ବଦଳରେ ନିଜ ଟ୍ୟୁସନ ସେଣ୍ଟରର ଜଣେ ନାବାଳିକା ଛାତ୍ରୀକୁ ନେଇ ତାକୁ ପ୍ରେମ କରୁଛି ବୋଲି କହିଥିଲା। ଆଉ ଶେଷରେ ସେହି ଛାତ୍ରୀ ସହିତ ଦୁଷ୍କର୍ମ କରି ତାକୁ ଜୀବନରୁ ମାରିଦେଲା। ତେବେ ବିବେକର କୋଚିଂ ସେଣ୍ଟରକୁ ଖୁସବୁ ନାମକ ଜଣେ ଝିଅ ପାଠ ପଢ଼ିବାକୁ ଆସୁଥିଲା। ଆଉ ସେ ଝିଅ ଖୁସବୁକୁ ବିବେକ ପାଠ ପଢ଼ାଉ ପଢ଼ାଉ ତାକୁ ନିଜ ପ୍ରେମ ଜାଲରେ ଫସାଇ ଦେଇଥିଲା। ତାପରେ ଗୋଟିଏ ଦିନ କୁଆଡ଼େ କୋଚିଂର ସବୁ ପିଲାଙ୍କୁ କୋଚିଂ ଛୁଟି ଅଛି ବୋଲି କହି ଖୁସବୁକୁ ଡକାଇଥିଲା। ଆଉ ଯେତେବେଳେ ଖୁସବୁ କୋଚିଂରେ ଆସି ପହଞ୍ଚିଥିଲା, ସେତେବେଳେ କୋଚିଂରେ କେହି ନଥିବାର ସେ ଦେଖିଥିଲା। ତେଣୁ ସେ ବିବେକ ସହିତ ଏ ନେଇ କିଛି ପାଟିତୁଣ୍ଡ ମଧ୍ୟ ହୋଇଥିଲା। ତାପରେ ବିବେକ ଖୁସବୁକୁ ବୁଝାଇ କହିଥିଲା ସେ ଖୁସବୁକୁ ବୁଲେଇବାକୁ ନେବାକୁ ଯାଉଛି। ଆଉ ବିବେକର ପ୍ରେମଭରା କଥା ଶୁଣି ଖୁସବୁ ମଧ୍ୟ ବିବେକର ବାଇକ୍ ପଛରେ ବସି ବୁଲିବାକୁ ଚାଲି ଯାଇଥିଲା। କିନ୍ତୁ ବାଇକ୍ରେ କିଛି ବାଟ ଗଲା ପରେ ବିବେକ ଖୁସବୁକୁ ଏକ ଜଙ୍ଗଲ ଭିତରକୁ ନେଇ ସେଠାରେ ତା ସହିତ ଜୋର ଜବରଦସ୍ତ ଦୁଷ୍କର୍ମ କରିଦେଇଥିଲା। ଆଉ ପରେ ଦୁଷ୍କର୍ମ କରିବା ପରେ ତାକୁ ଜୀବନରୁ ସେଇଠି ମାରି ଦେଇଥିଲା। ତାପରେ ଯେତେବେଳେ ଖୁସବୁ ଘରକୁ ଫେରିନଥିଲା, ସେତେବେଳେ ଘର ଲୋକ ଝିଅକୁ ଖୋଜାଖୋଜି କରିବାକୁ କୋଚିଂ ସେଣ୍ଟର ଯାଇ ପହଞ୍ଚିଥିଲେ। ଆଉ ସେଠାରେ ପହଞ୍ଚି ଜାଣିବାକୁ ପାଇଥିଲେ କୋଚିଂ ଛୁଟି ଅଛି, ଯାହାଫଳରେ ସେମାନେ ସନ୍ଦେହ କରି ପୋଲିସ ଥାନାରେ ଏତଲା ଦେବାରୁ ପୋଲିସ ତନାଘନା କରି ବିବେକକୁ ପଚରାଉଚରା କରିଥିଲା। ଆଉ ପୋଲିସର ତଦନ୍ତ ପରେ ଡରିଯାଇ ବିବେକ ନିଜ ପାଟିରେ ସବୁ ସତକୁ ସେ ଖୋଲି କହିଦେଇଥିଲା। ତେବେ ବର୍ତ୍ତମାନ ବିହାରର ଏହି ଘଟଣାରେ ସମଗ୍ର ଅଞ୍ଚଳ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ରିପୋର୍ଟ, ଏବାନ ଓଡ଼ିଆ।